କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଅପସନ୍ ଏ ପୋଦିନା ପତ୍ର, ବି ତୁଳସୀ ପତ୍ର, ସି ବେଲପତ୍ର, ଡି ସୋରିଷ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଅପସନ୍ ଏ ପାଳଙ୍ଗ, ବି ଗାଜର, ସି ବାଇଗଣ, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାଳଙ୍ଗ। ପାଳଙ୍ଗ ପରିବାରେ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 7 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ରଖିପାରେ? ଅପସନ୍ ଏ ମାଛ, ବି କୁମ୍ଭୀର, ସି କଙ୍କଡ଼ା, ଡି ବିଛା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍କଡ଼ା। କଙ୍କଡ଼ା 7 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ରଖିପାରେ। ଘରେ କେଉଁ ପତ୍ରକୁ ଜାଳିଲେ ମଶା ଆସନ୍ତି ନାହିଁ? ଅପସନ୍ ଏ ନିମ୍ବ ପତ୍ର, ବି ତେନ୍ତୁଳି ପତ୍ର, ସି ବାଇଗଣ ପତ୍ର, ଡି ଲେମ୍ବୁ ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ ପତ୍ର। ଘରେ ନିମ୍ବ ପତ୍ରକୁ ଜାଳିଲେ ମଶା ଆସନ୍ତି ନାହିଁ। ଲେମ୍ବୁ ସହିତ କ'ଣ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୁଏ ନାହିଁ? ଅପସନ୍ ଏ ଗୁଡ଼, ବି କାଜୁ, ସି ମିଠା, ଡି ଅଙ୍ଗୁର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗୁଡ଼। ଲେମ୍ବୁ ସହିତ ଗୁଡ଼ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୁଏ ନାହିଁ। କେଉଁ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଏ ନିମ୍ବ ତେଲ, ବି ସୋରିଷ ତେଲ, ସି ନଡ଼ିଆ ତେଲ, ଡି ସୂର୍ଯ୍ୟମୁଖୀ ତେଲ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନିମ୍ବ ତେଲ। ନିମ୍ବ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ଆମ୍ବୁଲାନ୍ସ ସର୍ବପ୍ରଥମେ କେଉଁ ଦେଶରେ ଚାଲିଥିଲା? ଅପସନ୍ ଏ ୟୁରୋପ, ବି ଅଷ୍ଟ୍ରେଲିଆ, C Cambodia, D England. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ୟୁରୋପ। ଆମ୍ବୁଲାନ୍ସ ସର୍ବପ୍ରଥମେ ୟୁରୋପ ଦେଶରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅଦା ରସ ସହିତ କ'ଣ ମିଶାଇ ସେବନ କଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ମହୁ, ବି ତୁଳସୀ ପତ୍ର, ସି ହଳଦୀ, ଡି ଜିରା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହୁ। ଅଦା ରସ ସହିତ ମହୁ ମିଶାଇ ସେବନ କଲେ ମୁଣ୍ଡବିନ୍ଧା ଠିକ୍ ହୋଇଥାଏ। କେଉଁ ଜୀବର ଜିଭରେ ମଧ୍ୟ ଦାନ୍ତ ଥାଏ? ଅପସନ୍ ଏ କୁକୁର, ବି ଛେଳି, ସି ହଂସ, ଡି ଠେକୁଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ହଂସ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ପାନମଧୁରୀ, ବି କାଜୁ, ସି ଲବଙ୍ଗ, ଡି ଜିରା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ପାନମଧୁରୀ। ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ।